ଆପଣମାନଙ୍କୁ ସ୍ୱାଗତ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ମାଲପଡ଼ା ପଞ୍ଚାୟତର ଫୁଲଝର ଗାଁର ଜୟକୃଷ୍ଣ ଶବର ସରକାରୀ ସହାୟତା ଅପେକ୍ଷା କରି କରି ଆଜି ତାଙ୍କର ମୃତ୍ୟୁବରଣ ହେଇଯାଇଛେ। ବିଧିର ବିଧାନ କେଡ଼େ ନିଷ୍ଠୁର। ଖେଲବାର ଖାଇବାର ବୟସେ ଦୁନିଆକେ ଭଲ ଭାବେ ଦେଖି ନାଇଥିବାର ଗରିବ ଅସହାୟ ପରିବାରନୁ ଜନ୍ମ ହେଇକରି ଜୟକୃଷ୍ଣଙ୍କର ଆଜି ପରଲୋକ ହେଇଯାଇଛେ। କିଛି ଦିନ ଆଗରୁ ଆମେ ସହାୟତାର ଅପେକ୍ଷାନୁ ଫୁଲଝର ଗାଁର ଜୟକୃଷ୍ଣ ଶବର ବୋଲି ଖବର ପ୍ରସାରଣ କରିଥିଲୁ। ସେ ଖବରକେ ଆମେ ସୋସିଆଲ ମିଡ଼ିଆନୁ ଭାଇରାଲ କରବାର ସାଙ୍ଗେ ଟ୍ୱିଟରରେ ମଧ୍ୟ ଟ୍ୱିଟ୍ କରିଥିଲୁ। କିଛି କିଛି ଲାଭ ନାଇଁ ହେଲା। ଜୟକୃଷ୍ଣ ସହାୟତାକେ ଅପେକ୍ଷା କରି କରି ଆଖି ମୁଜି ଦେଇଛନ୍। ତାକୁ କେନ୍ସି ପ୍ରକାର ସହାୟତା ମିଲି ନାଇଁ ପାରଲା। ତାଙ୍କର ଲିଭର ଖରାପ ହେଇଯାଇଥିବାର ଲାଗି ସର୍ଜରୀ ଲାଗି 3ରୁ 4 ଲାଖ ଟଙ୍କା ଦରକାର ପଡ଼ୁଥିବାର ବେଲେ ବାପା ସୁଦୂର ତେଲେଙ୍ଗାନାନୁ ଇଟା ଭାଟିନୁ ବନ୍ଧା ପଡ଼ିଛନ୍। ଲାଠୋର ଗାଁର ଦାଦନ ସର୍ଦ୍ଦାର ମୁଜିବ ଖାନ ସେମାନଙ୍କୁ କିଛି ଆଗୁଆ ପଇସା ଦେଇକରି ଇଟା ଗଢ଼ବାର୍କେ ପଠେଇଥିଲା। ପୁଅର୍ ରୋଗ ବିଷୟ ଥିନ୍ ବାର ବାର ମୁଜିବ ଖାନକେ ଜଣେଇଥିଲେ ବି ଜୟକୃଷ୍ଣଙ୍କର ବାପାକେ ଓଡ଼ିଶା ଫେରେଇ ଆନବାର୍କେ ସେ ଚେଷ୍ଟା ନାଇଁ କରିଥିଲେ। ଶେଷେ ଦୁନିଆନୁ ଚାଲିଗଲେ ଆଖିନୁ ଆଖେ ସପନ ନେଇକରି ମରିଯାଇଥିବାର ଜୟକୃଷ୍ଣ ଶବର। ଦେଖବାର୍କେ ବାକି ରହେଲା ଇହାଦେ ଜିଲ୍ଲା ପ୍ରଶାସନ ଆଡ଼ୁ କେନ୍ କେନ୍ ସହାୟତା ଯୋଗେଇ ଦିଆଯାଉଛେ। ବଲାଙ୍ଗୀର ଜିଲ୍ଲାନୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ନ୍ୟୁଜ୍।